ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମାର୍କେଟ ପରି କ୍ରିସ୍ପି ସିଙ୍ଗଡ଼ା। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇ ରେସିପି ବନାଇବା ପାଇଁ ମୁଁ ଏଇଠି କିଛି ମଇଦା ନେଇଯାଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଇଠି ମୁଁ ହାଫ୍ ଚାମଚ କଳା ଜିରା ପକାଇ ଦେଇଛି, ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ଏବେ ସେଥିରେ ମୁଁ 3 ଚାମଚ ଭଳିଆ ରିଫାଇନ୍ ଅଏଲ୍ ଦେଇଛି। ଆପଣ ଚାହିଁଲେ ଏଠି ଘିଅ ବି ନେଇପାରିବେ। ଏବେ ସବୁକୁ ଆମେ ଭଲସେ ମିକ୍ସ କରିନେବା। ସବୁକୁ 2ରୁ 3 ମିନିଟ୍ ଯାଏଁ ଭଲସେ ମିକ୍ସ କରିସାରିବା ପରେ ଦେଖନ୍ତୁ, ଏଇଠି ଲଡ଼ୁ ଭଳିଆ କେମିତି ହେଇଯାଉଛି। ସବୁ କିଛି ଯେତେବେଳେ ଏମିତି ବାନ୍ଧି ହେଲା ଭଳିଆ ହେଉଥିବ, ଏଇ ଷ୍ଟେଜ୍ରେ ଆପଣ ପାଣି ଦେବେ। ମଇଦା ଚକଟିଲା ବେଳେ ଟିକେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବେ। ସିଙ୍ଗଡ଼ା ପାଇଁ ଆମକୁ ଅଟାଟା ଟିକେ ହାର୍ଡ଼ ଦରକାର, କାହିଁକିନା ଏଇଟାକୁ ଆମେ ରେଷ୍ଟ ପାଇଁ ରଖିଦେଲେ ଏଇଟା ଆଉ ଟିକେ ସଫ୍ଟ ହେଇଯିବ। ଏବେ ଆମେ ଏଇ ମଇଦା ଚକଟାକୁ କଭର୍ କରି ସାଇଡ଼୍ରେ ରଖିବା। ଏଇ ଭିତରେ ଆମେ ମସଲା ରେଡ଼ି କରିନେବା। ମସଲା ପାଇଁ ମୁଁ ଏଇଠି କିଛି ତେଲ, ହାଫ୍ ଚାମଚ ଜିରା ଆଉ କିଛି ସିଝା ଆଳୁ, ସିଝା ମଟର ପକାଇ ଦେଇଛି। ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ସବୁ ମସଲାକୁ ଦେଇସାରିବା ପରେ ଏବେ ଭଲସେ ଟିକେ ଆଳୁ ମସଲାକୁ ମିକ୍ସ କରିନେବା। ଏଇଟା ଯେହେତୁ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ମୁଁ ବିନା ପିଆଜ ରସୁଣରେ ବନେଇଛି। ଆପଣ ଯଦି ପିଆଜ ରସୁଣ ଖାଉଥିବେ, ତାହେଲେ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଆଳୁ ମସଲା ରେଡ଼ି ହେଇଯିବା ପରେ ତାକୁ ଆମେ ସାଇଡ଼୍ରେ ରଖିବା। ଏବେ ଚକଟି ରଖିଥିବା ମଇଦାରୁ ଗୋଟେ ଛୋଟ ଗୋଲା ଆଣି ଆମେ ତାକୁ ପୁରୀ ଭଳି ଏମିତି ବେଲି ନେବା। ଏଇଠି ମୁଁ ବେଲଣା ଚକି ଆଉ କାଠିରେ ହାଲକା ତେଲ ଲଗେଇ ନେଇଛି। ସିଙ୍ଗଡ଼ା ପାଇଁ ପୁରୀକୁ ଟିକେ ଅଣ୍ଡା ଭଳି କରି ବେଲିବେ। ବେଲି ସାରିବା ପରେ ତାକୁ ମଝିରୁ କାଟି ମୁଁ ହାଲକା ପାଣି ଲଗେଇ ନେଇଛି ଚାରିପଟ। ଏବେ ତାକୁ ପାନ ଭଳି ଖିଲ ମୋଡ଼ିଦେବା। ଏବେ ସେଥିରେ ବନେଇ ରଖିଥିବା ଆଳୁ ମସଲା ଦେଇ ସିଙ୍ଗଡ଼ାର ମୁହଁ ବନ୍ଦ କରିଦେବା। ଦେଖନ୍ତୁ, ଏଇଠି ଆମ ସିଙ୍ଗଡ଼ା ବନିକି ରେଡ଼ି ହେଇଯାଇଛି। ଏମିତି ସିଙ୍ଗଡ଼ା ସବୁକୁ ଆମେ ତିଆରି କରିନେବା। ସିଙ୍ଗଡ଼ା ଭଲସେ ସେଟ୍ ହେବା ପାଇଁ ତାକୁ ଆମେ ବନେଇ ସାରିବା ପରେ କିଛି ସମୟ ଫ୍ୟାନ୍ରେ ରଖିଦେବା। ତାପରେ ଆମେ ନେଇଯିବା ଗୋଟେ କଡ଼େଇରେ କିଛି ତେଲ। ତେଲକୁ ଭଲସେ ଗରମ କରିଦେବା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏକଦମ ଲୋ କରିଦେବା। ଏବେ ଗୋଟି ଗୋଟି କରି ସିଙ୍ଗଡ଼ା ସବୁକୁ ସେଥିରେ ପକାଇବା। ସିଙ୍ଗଡ଼ା ସବୁକୁ ଆମେ ଏକଦମ ଲୋ ଫ୍ଲେମ୍ରେ ଛାଣିବା। ଦେଖନ୍ତୁ, ତେଲ ଏଇଠି ଆମର ଟିକେ ଅଧିକ ଗରମ ହେଇଯାଇଥିଲା, ସେଥିପାଇଁ ସିଙ୍ଗଡ଼ାରେ କେମିତି ବବଲ ବବଲ ହେଇଯାଇଛି। ଆପଣ ତେଲକୁ ଆଉ ଟିକେ କମ୍ ଗରମ କରିବେ। 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କଲା ପରେ ଏଇଠି ଆମର ସିଙ୍ଗଡ଼ା ବନିକି ରେଡ଼ି ହେଇଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି।